ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ସେଲେଡ଼ି ଗ୍ରାମ ପଞ୍ଚାୟତର ଝରାପଡ଼ା ଗାଁକୁ ପହଞ୍ଚିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ଏବଂ ଏହି ବସ୍ତିର ଲୋକଙ୍କ ସହିତ ସବୁ ସମସ୍ୟା ଉପରେ ଅନୁଧ୍ୟାନ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ ଉପସ୍ଥିତ ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀଙ୍କୁ ନିର୍ଦ୍ଦେଶ କରିଥିବା ବିଷୟ ଆଜି ଓଡ଼ିଶା ସାମ୍ବାଦିକ ସଂଘର ଏକ ପ୍ରତିନିଧି ଦଳର ସାକ୍ଷାତରେ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାପାଳଙ୍କ ତୁରନ୍ତ ପଦକ୍ଷେପ ଓ ଏହି ଗାଁ ପରିଦର୍ଶନ ବିଷୟକୁ ଅଞ୍ଚଳବାସୀ ଓ ଜିଲ୍ଲା ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ପୂଜା ଡୁଙ୍ଗୁରି, ଭୀମ ଭୋଇ ସମାଧିପୀଠ, ମେଟାକାନି ବାରପାହାଡ଼, ଇଷ୍ଟଦେବୀ ଶ୍ରୀ ସୁବର୍ଣ୍ଣ ମେରୁ, ଶ୍ରୀ ରାମେଶ୍ୱର, ଇଷ୍ଟଦେବୀ ମା ସୁରେଶ୍ୱରୀ ଆଦି ଜିଲ୍ଲାର ପ୍ରମୁଖ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳ ପାଇଁ ଟୁରିଜିମ୍ ବିଭାଗକୁ ପ୍ରସ୍ତାବ ଦିଆଯାଇଥିବା ପ୍ରକାଶ କରିଥିଲେ। ଜିଲ୍ଲାକୁ ମିଳିଥିବା 8 କୋଟି 41 ଲକ୍ଷ ଟଙ୍କାରେ ବିଭିନ୍ନ ଧାର୍ମିକ ସ୍ଥଳ, କମ୍ୟୁନିଟି ସେଣ୍ଟର ପାଇଁ ଆସିଥିବା ଅନୁଦାନ ବିଷୟ ଏବଂ ଜିଲ୍ଲାର ପ୍ରମୁଖ ପାତାଳୀ ଶ୍ରୀକ୍ଷେତ୍ରର ଭବ୍ୟ ମନ୍ଦିର ନିର୍ମାଣ ବିଷୟରେ ତ୍ୱରାନ୍ୱିତ ପଦକ୍ଷେପ ନେବା ସହ ଶୀଘ୍ର ଡିପିଆର୍ ପ୍ରସ୍ତୁତ ପାଇଁ ପଦକ୍ଷେପ ନେବାକୁ ଆଲୋଚନା କରିଥିଲେ। ଏହା ସହିତ ବହୁ ପ୍ରାଚୀନ ବୈଦ୍ୟନାଥର କୋଶଳେଶ୍ୱର ଶୈବପୀଠର ପୁନରୁଦ୍ଧାର ବିଷୟରେ ଗୁରୁତ୍ୱ ଦେଇ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଆଲୋଚନା ପାଇଁ ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଏହି ପ୍ରତିନିଧି ଦଳରେ ସଂଘ ଉପଦେଷ୍ଟା ଦିଲ୍ଲୀପ ପାତ୍ର, ଜିଲ୍ଲା ଶାଖା ସଭାପତି ମନୋରଞ୍ଜନ ତ୍ରିପାଠୀ, ସମ୍ପାଦକ ମହାଦେବ ମଲ୍ଲିକ, ରାଜ୍ୟ ସମ୍ପାଦକ ରାଜକିଶୋର ତ୍ରିପାଠୀ, ଭାସ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ ବିନିକା ବ୍ଲକର ଝରାପଡ଼ା ଗୋଟେ ଗାଁର ଲୋକମାନେ ବହୁତ ନେଗ୍ଲେକ୍ଟ ହିସାବରେ ଅଛନ୍ତି ବୋଲିକିରି ଗୋଟେ ଦୃଷ୍ଟିଗୋଚର ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଆଉ ଶୁଣିଲୁ ଯେ କାଲି ଆପଣ ସେ ଜାଗାରେ ଗସ୍ତ କରିଛନ୍, ଆଉ ସେ ବାବଦରେ ଟିକେ ଆପଣ ସିଧାସଳଖ ପ୍ରତିକ୍ରିୟା ଟିକେ ଚାହିଁମା ସାର୍।
ଗତକାଲି ଆକ୍ଚୁଆଲି ମୁଁ ପୂର୍ବାହ୍ନରେ ସେ ଜାଗାକୁ ଯାଇଥିଲି। ଯାଇକି ସେ ପରିବାର ବର୍ଗଙ୍କ ସହିତ ମୁଁ ଡିସ୍କସନ୍ ବି କରିଛି। ଆଉ ସେଠି ମୁଁ ବହୁତ 10, ପ୍ରାୟ 20ଟା ଖଣ୍ଡେ ପରିବାର ଅଛନ୍ତି। ସେମାନେ ସରକାରୀ ଜମି ଉପରେ ଚାଳ ଛପର ଘର କରି ରହୁଛନ୍ତି। ଆକ୍ଚୁଆଲି ତାଙ୍କର ପରିବାରର ଗୋଟେ ସର୍ଭେ ମୁଁ କରୁଛି ଯେ 20 ଜଣଙ୍କର କେତେ ପରିବାର ଅଛନ୍ତି, କେତେ ବୟସ୍କ ଅଛନ୍ତି, କେତେ ଛୁଆ ଅଛନ୍ତି, ତାଙ୍କ ପାଖରେ କ'ଣ ସରକାରୀ ଡକୁମେଣ୍ଟ ଅଛି, କାହାର ଆଧାର କାର୍ଡ଼ ଅଛି, କାହାର ଭୋଟର ଆଇଡି ଅଛି, କ'ଣ କିଏ ଚାଉଳ କିଏ ପାଉଛି ଇତ୍ୟାଦି। ଗୋଟେ ଡିଟେଲ ଭିଲେଜ ମାନେ ପାରିବାରିକ ସର୍ଭେଟେ ଗୋଟେ କରାଉଛି। ସର୍ଭେ କଲା ପରେ ଆମର ତାଙ୍କର ଆବଶ୍ୟକତା ଦୃଷ୍ଟିରୁ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ବିଭିନ୍ନ ବିଭାଗର ଅଛି, ତାକୁ ଆମେ ତାଙ୍କୁ ସେଠି ଦେବା ପାଇଁ ଚେଷ୍ଟା କରିବୁ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।